ରାମପଲ୍ଲୀରେ ରକ୍ତାକ୍ତ ସଂଘର୍ଷ, 11ରୁ ଅଧିକ ଆହତ, 5 ଜଣ ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରେଫର। ଗାଁରେ ଉତ୍ତେଜିତ ପରିସ୍ଥିତି, ପୋଲିସ ଦେଉଛି ପ୍ରହରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ରାମପଲ୍ଲୀଠାରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ 11ରୁ ଅଧିକ ମହିଳା ଏବଂ ପୁରୁଷ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ଏବେ ବି ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଥିବାରୁ ପୋଲିସ ଉଭୟ ମେଡିକାଲ ଏବଂ ଗାଁରେ ପ୍ରହରା ଦେଉଛି। ତେବେ ସ୍ଲମ୍ ଏରିଆ ରାମପଲ୍ଲୀର ଉନ୍ନତି ନିମନ୍ତେ ପ୍ରଦାନ କରାଯାଇଥିବା ଅର୍ଥର ହିସାବ କିତାବକୁ ନେଇ କିଛିଦିନ ହେବ ବିବାଦ ଲାଗି ରହିଥିଲା। ଗତକାଲି ଘଟଣାର ସୂତ୍ରପାତ ହୋଇଥିବା ବେଳେ ଆଜି ରାତିରେ ରକ୍ତାକ୍ତ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।